ଏସବୁ ଦାୟିତ୍ୱ ମୋ ଦ୍ୱାରା ହେବନି। ଯିଏ ମୋ ଜୀବନକୁ ସଜାଡ଼ିବା ପାଇଁ ଆସିବ, ତାକୁ ହିଁ ଏସବୁ ସଜାଡ଼ିବାକୁ ପଡ଼ିବ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ମୁହଁ ଶୁଖିଲା ଭଳିଆ ତ ମୁଁ କିଛି ବି କହିନି। ମୁଁ କିଛି ଭୁଲ କହିଲି କି?
ନା, ଭୁଲ କାହିଁ କହିବେ? ମୁଁ ବି ଚାହେଁ ଆପଣଙ୍କ ଜୀବନରେ ଯିଏ ବି ଆସିବେ ସେ ସବୁକିଛି ସଜାଡ଼ି ଦେବେ।
ଯିଏ ଆସିବ ମାନେ? ଯିଏ ଆସିବା କଥା ସେ ତ ଆସି ସାରିଲାଣି।
ମୋତେ ଏତେ ବଡ଼ ସ୍ୱପ୍ନ ଦେଖାନ୍ତୁନି। ଯଦି ସ୍ୱପ୍ନ ଭାଙ୍ଗିଯିବାର ଯନ୍ତ୍ରଣାଟା ମୁଁ ସହି ନ ପାରିଲି ତାହେଲେ?
ସ୍ୱପ୍ନ ଭାଙ୍ଗିଯିବାର ଡର ଏବେ ବି ତମ ଭିତରେ ଅଛି। ତାମାନେ ତମର ମୋ ଉପରେ ଠିକରେ ଭରସା ହିଁ ନାହିଁ।
ଆପଣଙ୍କ ଉପରେ ଭରସା କରିବିନି ତ କାହା ଉପରେ ଭରସା କରିବି? ହେଲେ ମୋ ନିଜ ଭାଗ୍ୟ ଉପରେ ମୋର ଭରସା ନାହିଁ। ତେଣୁ ସ୍ୱପ୍ନ ଦେଖିବା ପାଇଁ ଡର ଲାଗୁଛି।
ଏ ସ୍ୱପ୍ନ ତମକୁ ମୁଁ ଦେଖେଇଛି ମାନେ ତାକୁ ସତ କରିବାର ଦାୟିତ୍ୱ ବି ମୋର। ଯଦି ତାପରେ ବି ତମର ମୋ ଉପରେ ଭରସା ନାହିଁ, ତ ସ୍ୱପ୍ନ ଦେଖିବାର ସହଜ ଉପାୟଟା ମୁଁ ତମକୁ ବତେଇ ଦେଇପାରିବି।
କେମିତି?
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଏ ମାମା ମାମା, ଇଏ ମୁଁ ଚେଇଁଛି ନା ଶୋଇଛି?
ଅବେ ତୁ ମରି ଯାଇଛୁ।
ମତେ କାହିଁ ବଞ୍ଚିଲା ବଞ୍ଚିଲା ଭଳିଆ ଲାଗୁଛି।
ତାହେଲେ ମୁଁ ତତେ ମାରି ଦଉଛି, ତାପରେ ଯାଇକି ମୁଁ ବାହା ହେବି, ବୁଝିଲୁ?
ଆରେ ତାଙ୍କୁ ଛାଡ଼ନ୍ତୁ।
ଛାଡ଼ି ଛାଡ଼ି ବହୁତ ଛାଡ଼ି ସାରିଲିଣି, ଆଉ ଛାଡ଼ିବାର ପ୍ରଶ୍ନ ନାହିଁ। ସମୟ ଜ୍ଞାନ ନାହିଁ ତୋର? କୋଉ ସମୟରେ ଆସିଲେ ହବ, କୋଉ ସମୟରେ ଆସିଲେ, ଏଇ ସମୟରେ ଆସିବାର ଥିଲା ତୋତେ।
ଶୁଣୁ, ତୋ ବାହାଘର ଭୋଜିଟା ଖାଇସାରେ ତାପରେ ମାରିବୁ। ଅନିଲୁ, ନହେଲେ ଆଶାଟା ରହିଯିବ। ଭୂତ ହେଇ ବୁଲିବି, ତୋ ମୁଣ୍ଡରେ ବସିବି, ହେଲା?
ସିଆଡ଼େ ଦେଖେ, ସେ ଛାଞ୍ଚୁଣି ଚଲେଇବାରେ ମାଷ୍ଟର। ରାଣ, ସତ କହୁଛି, ମିଛ?
ସମସ୍ତେ ଏଠି ଧରି ନେଇଛନ୍ତି ଆମ ବାହାଘର ହବ ବୋଲି। ହେଲେ ବାବା, ବାବା କ'ଣ ସତରେ ମୋତେ ଝିଅ ବୋଲି ମାନିବେ?
କେତେ ଥର ମନା କରିଛି ମୋ ସାମ୍ନାକୁ ଆସିବୁନି ବୋଲି, ତୋ ସାହସ କେମିତି ହେଲା? ମୁଁ ସୁସ୍ଥ ହେଇ ଘରକୁ ଫେରିବାଟା ତତେ ଭଲ ଲାଗୁନି ବୋଧେ। ମୋ ଦୃଷ୍ଟିଶକ୍ତି ଫେରି ପାଇବାଟା ତୋ ଦେହରେ ଯାଉନି। ସିଧା ଦୌଡ଼ି ଆସି ମୋ ସାମ୍ନାରେ ଛିଡ଼ା ହେଇଗଲ। ମୁଁ କ'ଣ କହିଲି ବୁଝିପାରିଲୁନି ବୋଧେ। ଛିଡ଼ା ହେଇଛୁ କ'ଣ? ଘୁଞ୍ଚି ଯା ମୋ ସାମ୍ନାରୁ। ବାହାର ଯା, ଘୁଞ୍ଚି ଯା, ଯାଠୁ ନହେଲେ।
ରାଜନ, କ'ଣ କରୁଛ ତମେ? ହଁ, ତମର କ'ଣ ହେଇଛି?
କ'ଣ ହେଇଛି ତମେ ଦେଖିପାରୁନ?
ସେ ଭଲ ଭାବେ ଜାଣିଛି ମୁଁ ତା ମୁହଁ ଦେଖିବା ପାଇଁ ଚାହେଁନି। ତାପରେ ବି ମୁଁ ବାହାରକୁ ବାହାରିଲା ବେଳେ ସିଏ ଆସିକି ମୋ ସାମ୍ନାରେ କାହିଁ ଛିଡ଼ା ହେଇଗଲା ତାକୁ ପଚାର। ଆଉ ତାକୁ କୁହ ମୋ ସାମ୍ନାରୁ ହଟିଯିବ।
ସାର୍, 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 ଆପଣ ରାଗନ୍ତୁନି, କାହିଁକିନା ଡକ୍ଟର ମନା କରିଛନ୍ତି ରାଗିବା ପାଇଁ। ମୁଁ କଥା ହେଉଛି ନା ପୂର୍ଣ୍ଣିମାଙ୍କ ସାଙ୍ଗରେ। ପୂର୍ଣ୍ଣିମା, ତମେ ରାସ୍ତା ଛାଡ଼, ସାର୍ ଯିବେ।
ଶ୍ଲୋକ, ଦେଖୁଛ ତ କେତେ ଅବାଧ୍ୟ ସେ।
ପୂର୍ଣ୍ଣିମା, ତୁ ବେଶ ଭଲ ଭାବେ ଜାଣିଛୁ ତୋ ବାପା ତୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ତୁ କାହିଁକି ବାରମ୍ବାର ତାଙ୍କ ସାମ୍ନାକୁ ଚାଲି ଆସୁଛୁ? ଚାଲ ଚାଲ ଯା ଏଠୁ।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଏ ଝିଅ ମୋତେ ନ ମାରିଲା ପର୍ଯ୍ୟନ୍ତ ନା ନିଜେ ଶାନ୍ତିରେ ରହିବ ନା ମୋତେ ଶାନ୍ତିରେ ରହିବା ପାଇଁ ଦେବ। ଆଉ ଏସବୁ ହେଇଛି ତମମାନଙ୍କ ପାଇଁ, ତମମାନେ ତାକୁ ମୁହଁ ଦେଇଛ। ମା, ରେଖା, ତମମାନେ ୟାର କିଛି ବ୍ୟବସ୍ଥା କର, ନହେଲେ।
ଦିଦି, କ'ଣ ହେଇଛି ତୋର? ତୁ ଏମିତି କାହିଁ ହଉଛୁ? ବାପାଙ୍କୁ ଦେଖିଲେ ତୁ ଲୁଚି ଯାଉ, ତୁ ପୁଣି ଆସି ତାଙ୍କ ସାମ୍ନାରେ କାହିଁ ଠିଆ ହେଲୁ?
ପୂର୍ଣ୍ଣିମା, ଆରେ କ'ଣ ହେଇଛି? ତୁ କିଛି କହୁନୁ କାହିଁକି? ପୂର୍ଣ୍ଣିମା, ତୁ କିଛି କହୁନୁ କାହିଁକି? ମୁଁ ଜାଣିଛି ବିନା କାରଣରେ ତୁ କିଛି ବି କରିବୁନି। କହ, କ'ଣ ହେଇଛି?
ଡକ୍ଟର କହିଥିଲେ 3 ଦିନ ଯାଏ ବାବା ସନଗ୍ଲାସ୍ ନ ପିନ୍ଧି ବାହାରକୁ ଯିବେନି, ଆଖିରେ ଖରା ପଡ଼ିଲେ ଅସୁବିଧା ଅଛି। ବାହାରେ କେତେ ଖରା ହଉଛି, ସେ ଖରା ଆଖିରେ ପଡ଼ିଲେ ବାବାଙ୍କର ଯଦି। ମୁଁ ଜାଣେ ବାବା ମୋ ମୁହଁ ଦେଖିବାକୁ ଚାହାନ୍ତିନି, ହେଲେ ମୁଁ ଅଟକେଇ ନଥିଲେ ବାବା ବାହାରକୁ ଚାଲି ଯାଇଥାନ୍ତେ। ସେଥିପାଇଁ ମୁଁ ବାଧ୍ୟରେ ବାବାଙ୍କୁ ଅଟକେଇଲି।
ୟାର, ସେଇ କଥାଟା ତମେ ସେତେବେଳେ କହିଲନି କ'ଣ ପାଇଁ?
ମୁଁ ବାବାଙ୍କ ସାମ୍ନାରେ କେବେ କଥା କହିନି କି କହିପାରିବିନି।
ଏ ଇଏ ତ ପୁରା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା।
ଓହୋ ଧନିଆ, ଯାହା କହିବାର ଅଛି ଖୋଲି କହ, ନହେଲେ ଏଠୁ ଉଠ। ବେକାର କଥା ଗୁଡ଼ା କହିକି ମୋ ମୁଣ୍ଡଟାକୁ ତୁ ଖରାପ କରନା।
ଆଣ୍ଟି, ଶ୍ଲୋକ ନେଇକି ଆସିଥିଲା ପୂର୍ଣ୍ଣିମାକୁ, ହେଲେ ଅଙ୍କଲ ଅନେଇଛନ୍ତି ରିୟାକୁ। ୟା ମାନେ ଅଙ୍କଲଙ୍କ ହିସାବ ହେଲା ଶ୍ଲୋକ ରିୟାକୁ ବାହା ହଉ।
ହେ, ତାଙ୍କ ହିସାବକୁ କିଏ ପଚାରେ କହିଲୁ? ବାହା ହବ ମୋ ପୁଅ, ଆଉ ତା ପସନ୍ଦରେ ସେ ବାହା ହବ। ରିୟା ତ ହଉଛି ରାଜନ ବାବୁଙ୍କ ଝିଅ, ଆଉ ପୂର୍ଣ୍ଣିମା ବି ତ ରାଜନ ବାବୁଙ୍କ ଝିଅ ନା। ଓଲଟି ଦେଖିବାକୁ ଗଲେ ପୂର୍ଣ୍ଣିମା ହଉଛି ତାଙ୍କ ବଡ଼ ଝିଅ।
ବଡ଼ ଝିଅ ଯେ, ହେଲେ ତାଙ୍କ ସମ୍ପତ୍ତିରୁ ଟଙ୍କାଟିଏ ବି ବଡ଼ ଝିଅ ପାଇବନି, ସବୁ ପାଇବ ରିୟା।
ଆରେ ଶ୍ଲୋକ 7 ଦିନ ସମୟ ନେଇଛି ରାଜନ ବାବୁଙ୍କୁ ମନେଇବା ପାଇଁ। ତା ପୂର୍ବରୁ ପୂର୍ଣ୍ଣିମା ଏଠିକି ଆସିଥିଲା ବୋଲି ତୁ ଯେମିତି ଅଙ୍କଲକୁ ନ କହୁ, ଆଉ ତୁ କହିଦେବୁ ଯଦି ସେ ଗଣ୍ଡଗୋଳ କରିଦେବେ।
ଇଏ ମତେ କାହିଁ ଗଣ୍ଡଗୋଳଟା ପୁରା ଜଳ ଜଳ ହେଇ ଦେଖାଯାଉଛି।
ଯିଏ ଆସିବ ମାନେ ଯିଏ ଆସିବା କଥା ସେ ତ ଆସି ସାରିଲାଣି। ଏ ସ୍ୱପ୍ନ ତମକୁ ମୁଁ ଦେଖେଇଛି ମାନେ ତାକୁ ସତ କରିବାର ଦାୟିତ୍ୱ ବି ମୋର।
ପୁଣି କାହିଁକି ଆସିଛନ୍ତି? ପ୍ଲିଜ୍, ଯଦି ମୋ ପାଇଁ ଏ ଘରକୁ ଆସିଥାନ୍ତି ତାହେଲେ ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ୁଛି।
ଶାନ୍ତ ହୁଅ ପ୍ଲିଜ୍।
ନା, ପାରିବିନି। ଆପଣଙ୍କ ଆଶା ଆଉ ଆପଣଙ୍କ ପରିବାରର ଆକାଂକ୍ଷାକୁ ନେଇ ମୁଁ ଖେଳିପାରିବିନି।
ଖେଳିପାରିବିନି ମାନେ? ଭଲ ପାଇବା କ'ଣ ତମ ପାଇଁ ଖେଳ କି?
ମୁଁ ଜାଣିଛି ବାବା କେବେ ବି ମୋତେ ତାଙ୍କ ଝିଅର ମାନ୍ୟତା ଦେବେନି, ତେଣୁ ଆପଣଙ୍କ ସାଙ୍ଗରେ ମୋର କୌଣସି ପ୍ରକାର ସମ୍ପର୍କ ଯୋଡ଼ି ହେଇପାରିବନି। ଆପଣ ମୋତେ କ୍ଷମା କରନ୍ତୁ।
ହିରୋ, କ'ଣ ହେଇଛି? ଦିଦି ଏମିତି ଦୌଡ଼ିକି କାହିଁ ପଳେଇଲା?
ପ୍ଲିଜ୍ ତମ ଦିଦିଙ୍କ କଥା ମୋତେ କୁହନି ୟାର, ଯେତେ ବୁଝେଇଲେ ବୁଝିବାକୁ ନାରାଜ। ଦେଖ, ଜଣେ ଯଦି ଏତେ ଡରିବ ତାହେଲେ କିଏ କ'ଣ କରିପାରିବ କୁହ ମୋତେ?
ଶୁଣ, ତମେ ସିଧା ପାପାଙ୍କ ପାଖକୁ ଯାଅ ଆଉ ତାଙ୍କୁ କୁହ ତମେ ଦିଦିକୁ ଭଲ ପାଅ ଆଉ ତାକୁ ବାହା ହେବାକୁ ଚାହଁ। ବର୍ତ୍ତମାନ ସମୟରେ ପାପାଙ୍କ ପାଖରେ ତମର ଯାହା ରେପୁଟେସନ ଅଛି ନା, ପାପା ନିଶ୍ଚୟ ରାଜି ହେଇଯିବେ।
ଏବେ ନୁହେଁ, ସେ କଥା କହିବା ପାଇଁ ନା ଟିକେ ସମୟ ଲାଗିବ, କିନ୍ତୁ ଗୋଟେ କଥା ଫାଇନାଲ, ତମ ଭଉଣୀଙ୍କୁ ମୁଁ ହିଁ ବାହା ହେବି।
ଆରେ ଟିକେ ଶୀଘ୍ର ଶୀଘ୍ର ଚାଲ, ଦିଦି ବାହା ନହେଲେ ମୋ ଲାଇନଟା କ୍ଲିୟର ହବନି ନା।
Line clear? ତମ ଲାଇନ୍ କ୍ଲିୟର। କାଲିକା ଛୁଆ ତମେ, ତମର ଲାଇନ୍ କ୍ଲିୟର ଦରକାର।
କ'ଣ କହିଲ? ମୁଁ ଛୁଆ? ନାଇଁ ନାଇଁ, ମୁଁ ଛୁଆ।
ନାଇଁ, ଛୁଆ ନୁହେଁ, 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 ନୁହେଁ।
ତମେ ପା କହିଲ ମୁଁ ଛୁଆ ବୋଲି।
ମୁଁ ଏମିତି କହିଦେଲି ନା, ଛୁଆ ନୁହେଁ।
ନାଇଁ, ତମେ କହିଛ ମୁଁ ଛୁଆ।
ନାଇଁ ନାଇଁ, ହଉ, ଛୁଆ ନୁହେଁ ତମେ, ତମେ ମୋ ବୁଢ଼ୀ ମା।
ହଁ। କ'ଣ କହିଲ? ମୁଁ ବୁଢୀ? ନାଇଁ ନାଇଁ, ମୁଁ ବୁଢୀ। ଯାଅ, ତମ ସାଙ୍ଗରେ ମୁଁ କଥା ହେବିନି।
ଆରେ ତମେ ହଉଛ ମୋର ବେଷ୍ଟ ଫ୍ରେଣ୍ଡ, ବାସ୍ ତମକୁ ଶାଳୀ ବନେଇଦେଲେ ମୋ କାମ ଖତମ। କିନ୍ତୁ ତା ଆଗରୁ ତମ ଭଉଣୀଙ୍କୁ ଟିକେ ବୁଷ୍ଟ କରିବାକୁ ପଡ଼ିବ।
ଏଇ କଥା, ଚାଲ ଏବେ ବୁଷ୍ଟ କରିଦେବା।
ବାସ୍, ଏବେ ମୋ ଅସ୍ତ୍ର ରେଡି। ଶ୍ଲୋକକୁ ଏ ଘରୁ ବାହାର କରିବାକୁ ଖାଲି ସମୟର ଅପେକ୍ଷା। ରାଜନ, ମୁଁ ଭିତରକୁ ଆସିବି? ମୁଁ ଜାଣିଛି ତମର ବହୁତ କାମ, କାହିଁକି ନା ବହୁତ ଦିନ ଧରି ତମେ ତମ କାମ କରିପାରୁନଥିଲ। ହେଲେ ଏ ଟିକେ ଆଗରୁ ମୁଁ ଗୋଟେ କଥା ଦେଖିଲି, ଯେଉଁଟାକି ତମକୁ ଜଣେଇବା ଉଚିତ ହେବ ବୋଲି ଭାବିକି କହିବାକୁ ଚାଲି ଆସିଲି। ରାଜନ, ତମେ ତ ଜାଣିଛ ମୋ ଘରର ଅନ୍ୟମାନଙ୍କଠୁ ଟିକେ ଅଲଗା, ଆଉ ବହୁତ କିଛି ତମ ପରିକା ମୁଁ ଭାବେ, ଯେଉଁଟା ତମକୁ ଭଲ ଲାଗେନି କି ମୋତେ ବି ଭଲ ଲାଗେନି। ଘରେ ଅନ୍ୟମାନେ ମିଶିକି ତମକୁ ଠକୁଥିବେ, ସେଇଟା ଦେଖିକି ମୁଁ ସହିପାରୁନି।
ଦିଦି, ମୋ ଘର ଲୋକମାନଙ୍କ ବିଷୟରେ ଆପଣ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ସେମାନେ କ'ଣ ମୁଁ ଜାଣିଛି। ଏମିତି କଥା କହି ଆପଣ ଆପଣଙ୍କ ସମ୍ମାନ ହରାନ୍ତୁନି।
ରାଜନ, ମୋ କଥା ଟିକେ ଶୁଣ। ଏ ଘରେ ତମ ଆଖି ଆଢୁଆଳରେ କ'ଣ ସବୁ ଘଟି ଚାଲିଛି ସେ ବିଷୟରେ ତମେ ଜାଣିଛ? ମୁଁ ତମ ପରିବାରର କାହା ବିଷୟରେ କିଛି କହିବାକୁ ଆସିନି। ମୁଁ କହୁଛି ବାହାରୁ ଆସି ଏ ଘରେ ଅଧିକାର ଜାହିର କରୁଥିବା ଜଣଙ୍କ ବିଷୟରେ।
ବାହାର ଲୋକ କାହା କଥା କହୁଛନ୍ତି? ଶ୍ଲୋକ?
ହଁ, ମୁଁ ଜାଣିଛି ରାଜନ, ତମେ ତାକୁ ବହୁତ ଭଲ ପାଅ। ହେଲେ ଶ୍ଲୋକର ଏ ଘରକୁ ଆସିବା ପଛରେ ଉଦ୍ଦେଶ୍ୟଟା କ'ଣ ସେଇଟା ତମେ ଜାଣିନ, କିନ୍ତୁ ଏ ଘର ଲୋକ ସମସ୍ତେ ଜାଣିଛନ୍ତି।
ଶ୍ଲୋକର ଅସଲ ଉଦ୍ଦେଶ୍ୟ ଆପଣ ଜାଣିଛନ୍ତି, ତାହେଲେ ସିଧା ସିଧା କହୁନାହାନ୍ତି। ଏତେ ବୁଲେଇ ବଙ୍କେଇ କହିବା କ'ଣ ଦରକାର?
ଶ୍ଲୋକ ଗୋଟେ ଝିଅକୁ ଭଲ ପାଏ।
ସେଥିରେ ଆପଣଙ୍କର କ'ଣ ଅସୁବିଧା ଅଛି? ସେଇଟା ତ ପର୍ସନାଲ ମ୍ୟାଟର।
ଆପଣ ସେଥିରେ ମୁଣ୍ଡ କାହିଁ ଖେଳଉଛନ୍ତି?
ଶ୍ଲୋକ ଯୋଉ ଝିଅକୁ ଭଲ ପାଉଛି ସେ ଝିଅଟା ହେଉଛି ଏଇ ଘରର।
ଝିଅଟା କିଏ?
କୋଉଠି ତମେ ଆଉ ତମର ମାନ ସମ୍ମାନ ଆଉ ତମର ଷ୍ଟାଟସ୍, ଆଉ କୋଉଠି ଶ୍ଲୋକ? ଆରେ କ'ଣ ଅଛି ତା ପାଖରେ? ରାଜନ, ଶ୍ଲୋକ ରିୟାକୁ ଭଲ ପାଏନି କି ସେ ଆମକୁ ବି ଭଲ ପାଏନି। ସେ ଭଲ ପାଏ ଆମର କୋଟି କୋଟି ଟଙ୍କାର ସମ୍ପତ୍ତିକୁ। ତାର ସେଇଠି ହିଁ ଲୋଭ। ସେ ଆମକୁ ଲୁଟିବାକୁ ଆସିଛି, ଏ କଥା ତ ସେ ଲୁଚେଇବ। ହେଲେ ମା ଆଉ ରେଖା କାହିଁକି ଲୁଚେଇଛନ୍ତି ସେ କଥା ଭାବିବନି? ସେଇଥିପାଇଁ ତ କହିଲି ଏମାନେ ତମକୁ ଠକୁଛନ୍ତି। ସେ କଥା ମୁଁ କେମିତି କହିବିନି ଯେ? ଏବେ ତମେ କୁହ, ମୁଁ ଚୁପ୍ ରହିବି? ବାସ୍, ସଳିତାରେ ନିଆଁଟା ଲାଗିଗଲା। ଏବେ ତଳ ମହଲାରେ ବୋମାଟା ଫୁଟିବ।
ଶ୍ଲୋକ, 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 ତମେ ମୋ ସହିତ ଏମିତି କଲ। ମୁଁ ତମକୁ ପୁଅର ଜାଗା ଦେଇଥିଲି, ତମେ ମୋ ସହିତ ଏମିତି କରିପାରିଲ କେମିତି?
ଶ୍ଲୋକ କ'ଣ କରୁଛନ୍ତି?
କ'ଣ କରିଛନ୍ତି ତାକୁ ପଚାର, ସିଏ କହିବ।
କ'ଣ ହେଇଛି ଶ୍ଲୋକ? କ'ଣ କରୁଛ ତମେ?
ମ୍ୟାଡ଼ାମ୍, ମୁଁ ନିଜେ ବି ବୁଝିପାରୁନି ଯେ କ'ଣ ହେଇଛି।
ବୁଝିପାରୁନ ନା ବୁଝିବା ପାଇଁ ଚାହୁଁନ?
ସାର୍, ମୋ କଥା ଟିକେ ଶୁଣନ୍ତୁ।
Shut up! ମତେ ସାର୍ ବୋଲି କହି ସମ୍ମାନ ଦେବା ଦରକାର ନାହିଁ। ଆରେ ମୁଁ ତୁମକୁ ବିଶ୍ୱାସ କରିଥିଲି, ପୁଅ ଭଳିଆ ଭଲ ପାଇଥିଲି, ତମେ କ'ଣ କଲ? ହଁ, ମୋ ସହିତ ବିଶ୍ୱାସଘାତକତା କଲ। How dare you? How dare you?
Rajan, Rajan, ଏ କ'ଣ କରୁଛ ତମେ? ଛାଡ଼ ତାକୁ। ରାଜନ, କ'ଣ କରୁଛ ତମେ?
ପାପା, ତମେ କାହାକୁ କ'ଣ କହୁଛ?
Shut up! ତମମାନେ ସମସ୍ତେ ମିଶି ମତେ ଠକିଛ, ମୋ ସହିତ ବିଶ୍ୱାସଘାତକତା କରିଛ,
କଣ କହୁଛୁ ତୁ? ସବୁ ଜିନିଷର ଗୋଟେ ସୀମା ଥାଏ।
ଆଉ ସେଇ ସୀମା ତମମାନେ ଟପି ଯାଇଛ।
ସାର୍, ମୁଁ ଏମିତି କ'ଣ କରିଛି ଯେ ଆପଣ ସମସ୍ତଙ୍କୁ ବିଶ୍ୱାସଘାତକ କହିସାରିଲେଣି? କ'ଣ କରିଛି ମୁଁ?
ମୁଁ ତମକୁ ଏକ୍ସପ୍ଲାନେସନ ଦେବି, ତମକୁ ଦେବି, ତମେ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବନି। ଆଉଟ୍, ବାହାର ଯାଅ, ଆଉଟ୍।
ରାଜନ, ତୋ ମୁଣ୍ଡ ଖରାପ ହେଇଗଲା ନା କଣ?
ହଁ ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ କାହିଁକି ହେଇଛି ସେଇଟା ସିଏ କହିବ। ପଚାର ତାକୁ, କୋଉ ଉଦ୍ଦେଶ୍ୟ ନେଇ ସିଏ ଘରକୁ ଆସିଛି। ଛିଡ଼ା ହେଇକି ରହିଲ କାହିଁକି? ଯାହା ପଚାରୁଛି ତାର ଉତ୍ତର ଦିଅ। କୋଉ ଉଦ୍ଦେଶ୍ୟ ନେଇକି ମୋ ଘରକୁ ଆସିଥିଲ ତମେ? ଇଣ୍ଟର୍ନସିପ ପାଇଁ, ମତେ ପ୍ରୋଟେକ୍ସନ ଦେବା ପାଇଁ, ନା ଅଲଗା କିଛି ଉଦ୍ଦେଶ୍ୟ ଥିଲା? କୁହ ମତେ।
ସାର୍, ମୁଁ ସତ କହୁଛି, ମୁଁ
ମୋ ପାଖରେ ପ୍ରମାଣ ଅଛି, ତେଣୁ ଯାହା କହିବ ଭାବି ଚିନ୍ତିକି କହିବ।
ସାବାସ ରାଜନ, ସାବାସ।
ହିରୋ, ତମେ କୁହ, ନହେଲେ ବାଧ୍ୟ ହେଇ ମତେ ମୁହଁ ଖୋଲିବାକୁ ପଡ଼ିବ।
ନାଇଁ, ମତେ କହିବାକୁ ଦିଅ। ଦିନେ ନା ଦିନେ ତ ମୋତେ ସବୁକିଛି କହିବାକୁ ପଡ଼ିଥାନ୍ତା। ଆଜି ସମସ୍ତେ ଜାଣିସାରିଲେଣି ଯେତେବେଳେ, ଆଉ ଲୁଚେଇ କିଛି ଲାଭ ହିଁ ନାହିଁ। ତାହେଲେ ଶୁଣନ୍ତୁ, ମୋ ବାପା ମା, ମୋ କ୍ୟାରିୟର ସବୁକୁ ଛାଡ଼ିକି ମୁଁ ଏଠି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। ମୁଁ ଏ ପରିବାରର ଜଣଙ୍କୁ ଭଲ ପାଏ। ଏ କଥା ଲୁଚେଇବାଟା ଠିକ୍ ହେଇନି, କିନ୍ତୁ ସତ କହୁଛି, ମୁଁ ଯାହା ବି କରିଛି ଏ ପରିବାରର ଭଲ ପାଇଁ ହିଁ କରିଛି। ଆଉ ମୁଁ ଯାହାଙ୍କୁ ଭଲ ପାଉଛି, ମୋତେ କେବଳ ତାଙ୍କୁ ଭଲ ପାଇବା ଦରକାର, ଅନ୍ୟ କିଛି ବି ନୁହେଁ। ମୁଁ କେବଳ ତାଙ୍କୁ ବାହା ହେବା ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି। ମାନୁଛି ଏ କଥା ଲୁଚେଇବାଟା ମୋର ବହୁତ ବଡ଼ ଭୁଲ, କିନ୍ତୁ ମୋର ଆଉ କିଛି ବି ଉଦ୍ଦେଶ୍ୟ ନାହିଁ, ଅନ୍ୟ କିଛି ବି ଚାହେଁନି ମୁଁ।
ବାହାଘର ଆଗରୁ ସମସ୍ତେ ଏଇଆ ହିଁ କହନ୍ତି, ମୁଁ ଅନ୍ୟ କିଛି ଚାହେଁନି। ହେଲେ ବାହାଘର ପରେ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସେ। ତା ଛଡ଼ା ତମ ଭଳିଆ ଜଣେ ବେକାର ପିଲା ଏ ମହାପାତ୍ର ପରିବାରର ଜୋଇଁ ହେବା କଥା ଭାବୁଛି କେମିତି?
ରେଖା, କହିଦିଅ, ମୁଁ ଯେତେବେଳେ କଥାବାର୍ତ୍ତା କରୁଛି ସେତେବେଳେ ଆଉ କେହି ବି କହିବେନି। ଶ୍ଲୋକ, ମୁଁ ତମକୁ ବହୁତ ବିଶ୍ୱାସ କରିଥିଲି, କିନ୍ତୁ ତମେ ମୋ ବିଶ୍ୱାସର ପ୍ରତିଦାନ ଦେଲନି। ତେଣୁ ତମେ ଶାସ୍ତି ପାଇବ।
ଶାସ୍ତି ପାଇଁ ମୁଁ ପ୍ରସ୍ତୁତ ଅଛି ସାର୍, କିନ୍ତୁ ମୋ ଭଲ ପାଇବାକୁ ହରାଇବା ପାଇଁ ମୁଁ ପ୍ରସ୍ତୁତ ନାହିଁ।
ମୋ ମୁହଁ ଉପରେ ଜବାବ ଦଉଛ? ତମର ଏତେ ସାହସ ହେଲା କେମିତି?
ସେଇଟା ହିଁ ତ ଭାବୁଛି ସାର୍, ଏଇ ସତ୍ସାହସ ମୋର ଆଗରୁ ଆସୁନଥିଲା କ'ଣ ପାଇଁ? ଭଲ ପାଇବାଟା ଅପରାଧ ନୁହେଁ। ଯଦି ଅପରାଧ, ତାହେଲେ ଆଜି ବି ଆପଣ ତାଙ୍କୁ ଭଲ ପାଉଛନ୍ତି କ'ଣ ପାଇଁ?